ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୋର। ଆଜି ସଣ୍ଡେ। ଆଜି ହେଲମେଟ୍ ଫେଲମେଟ୍ ଗେଟଅପ୍ ଦେଖି ଆପଣମାନେ ଭାବୁଥିବେ ଆଜି କୁଆଡ଼େ ଗୋଟେ ଯାତ୍ରା ହେଉଛି। ନିଶ୍ଚିନ୍ତ ଭାବେ ଆଜି ଗୋଟେ ଯାଉଛି ଗୋଟେ ଜାଗାକୁ, ସସ୍ପେନ୍ସ ଅଛି। ଆପଣମାନେ ଥମ୍ବନେଲ୍ ବି ଜାଣିପାରୁନାହାନ୍ତି। ଆଉ ଚାଲନ୍ତୁ ମୋ ସହିତ ଯିବା, ଆଜି ଟିକେ ବୁଲିବା କୁଆଡ଼େ ଯାଉଛି। ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ। ଆଉ ଚାଲନ୍ତୁ।
ଆସିକି ବର୍ତ୍ତମାନ ଗୋଟେ ମାର୍କେଟ ପାଖରେ ପହଞ୍ଚିଲି। ଏଟା ଆମର କେଉଁ ମାର୍କେଟ, ଯଦି କି ଜାଣିଥିବେ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଖୁ ଚାଷ ଗୁଡ଼ିକ ଏପଟରେ ବହୁତ ହେଇଛି, ମାନେ ବହୁତ ବାଟ ଆଖୁ ଚାଷ ଦେଖିପାରୁଥିବେ। ଆଉ ସନ୍ଧ୍ୟାବେଳେ ଏଇ ଆଖୁ ଚାଷ ଦେଖିଲା ବେଳକୁ ଗୋଟେ ଅଲଗା ପ୍ରକାର ମନରେ ଫିଲିଂ ପଳେଇ ଯାଉଛି। ଗାଡ଼ି ମୋର ଚାଲିଛି ଆଗକୁ ଆଗ। ଡେଷ୍ଟିନେସନ୍ କେଉଁଠି ଆଜିର, ଆପଣମାନେ ଅପେକ୍ଷା କରନ୍ତୁ, ଦେଖିବା। ପୁଣି ମାନେ 2 କିଲୋମିଟର ଆଗକୁ ଆସିଲା ପରେ ପୁଣି ଦେଖିବାକୁ ମିଳିଲା, ପୁଣି ଆଖୁ ଏ ପାଖରେ ଲାଗିଛି। ତାମାନେ ଏପଟରେ ଆଖୁ ବହୁତ।
ବର୍ତ୍ତମାନ ମୁଁ ଆସି ଏନ୍ଏସ୍ରେ ପହଞ୍ଚିଲି। ତ ଆଉ ସସ୍ପେନ୍ସ ରଖିବିନି ସାଙ୍ଗମାନେ। ବର୍ତ୍ତମାନ ମୁଁ ମାମୁଁ ଘର ଆଡ଼କୁ ଯାଉଛି। ମାନେ ଆଜି ଟିକେ ମନ ହେଲା, ସଣ୍ଡେ ଥିଲା ତ ଫାଙ୍କା ଦିନ, ମାମୁଁ ଘରକୁ ପଳେଇ ଆଇଲି। ବର୍ତ୍ତମାନ ଧାମନଗର ଛକ ଏନ୍ଏଚ୍ରୁ ମୁଁ ଉଠିଲି। ବର୍ତ୍ତମାନ ଭଣ୍ଡାରୀପୋଖରୀ ଆଡ଼କୁ ମୁଁ ଯାଉଛି। ତ ମାମୁଁ ଘରକୁ ଯିବା ଏବେ, ବୁଲାବୁଲି ଟିକେ ସେଠି କରିବା। ଆଉ ଏନ୍ଏଚ୍ରେ ବର୍ତ୍ତମାନ ମାମୁଁ ଘର ଆଡ଼କୁ ଯିବା। ଆଉ ଏଇଠୁ ଅଳ୍ପ ବାଟ, ଧାମନଗର ଛକ ପାଖରେ ମୁଁ, ଆଉ 2 କିଲୋମିଟର ବାଟ ମାତ୍ର। ତାପରେ ମାମୁଁ ଘରେ ପହଞ୍ଚି। ଆଜି ମୁଁ ମନ ହେଲା, ସଣ୍ଡେ ଥିଲା, ଫାଙ୍କା ଦିନ, ତ ଭାବିଲି ଆଜି ମାମୁଁ ଘରକୁ ଟିକେ ପଳେଇ ଆସିବା, ବୁଲାବୁଲି କରିବା।
ଇଏ ହେଉଛି ଆମ ମାମୁଁ ଘରର ବଜାର। ସନ୍ଧ୍ୟାବେଳେ ମାମୁଁ ଘର ବଜାରର ଦୃଶ୍ୟ ଏମିତି। ଶୀତ ଦିନ ଯେହେତୁ ଟିକେ ବଜାରରେ ଲୋକ ସଂଖ୍ୟା କମ୍, କିନ୍ତୁ ହାଟ ବାଟ ପନିପରିବା ସବୁ ଚାଲିଛି ଯେମିତି।
ଫ୍ରେଣ୍ଡସ୍, ବର୍ତ୍ତମାନ ଶୀତ ଭୟଙ୍କର, ମାମୁଁ ଘରକୁ ଆସିଛି। ଆଜି ମାମୁଁ ଘର ଏଠି ଯାତ୍ରା ହେଉଛି। ତ ଆଗରୁ ତ ଯାତ୍ରା ଦେଖିବାର ଏକ୍ସପିରିଏନ୍ସ ନାହିଁ। ତ ଏବେ ଯିବା ଆମେ, ଯାତ୍ରା ପାଖାପାଖି ବି ପହଞ୍ଚିଗଲୁ।
ଯାତ୍ରା ଗୌରୀ ଗଣନାଟ୍ୟ ପଡ଼ିଛି ଏଠି, ଦେଖିପାରୁଥିବେ ଗେଟ୍ ଏଠି କେମିତି ହେଇଛି ସବୁ ଯାତ୍ରାର।
ତ ଫ୍ରେଣ୍ଡସ୍, ମୁଁ ଆସି ଆମ ଘରେ ପହଞ୍ଚିଗଲି ମାମୁଁ ଘରୁ। ଆଉ ଯାତ୍ରା ଖାଲି ରାତିରେ ଯାହା ଯେମିତି ଦେଖିଲି, ଆଉ ରାତି ଅନିଦ୍ରା, ଆଖି ଫାଖି ସବୁ ପୋଡ଼ୁଛି। ଆଉ ଆକ୍ଚୁଆଲି କଳାକାରମାନଙ୍କୁ ସବୁ ହ୍ୟାଟ୍ସ ଅଫ୍, କାହିଁକିନା ସେମାନେ ରାତି ଅନିଦ୍ରା ହେଇ ଆମ ପାଇଁ ଯାତ୍ରା ପରିବେଷଣ କରୁଛନ୍ତି, ମେଲୋଡ଼ି ନାଇଟ୍ସ ପରିବେଷଣ କରୁଛନ୍ତି। ତ ମାନିବାକୁ ପଡ଼ିବ, ସେମାନଙ୍କର ବି ଗୋଟେ ଅଭ୍ୟାସ ହେଇଗଲାଣି। କିନ୍ତୁ ଆମକୁ ଗୋଟେ ଗୋଟେ ରାତି ଅନିଦ୍ରା ହେଲା ବେଳକୁ ଆଖି ଫାଖି ପୋଡ଼ିକି ଭୟଙ୍କର ଲାଗୁଛି। ଆଉ ଯାହା ଯେମିତି ହଉ, ଆଜିର ଭିଡ଼ିଓଟି ଆପଣମାନେ ଦେଖିଲେ, ସର୍ଟ ହେଇଗଲା ଭିଡ଼ିଓଟି। ଆଶା କରୁଛି ନେକ୍ସଟ ଭିଡ଼ିଓ ସବୁ ବଡ଼ ବଡ଼ ଆସିବ, ଟିକେ ଅଧିକ ଟାଇମ୍ ବାଲା। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।